ଅଷ୍ଟମ ଶ୍ରେଣୀ ବିଜ୍ଞାନ। ଆମେ ଆଜି 12 ନମ୍ବରଟା କରିବା, ସ୍ଥୈତିକ ଘର୍ଷଣ ଓ ଖସାଣି ଘର୍ଷଣ ମଧ୍ୟ ପାର୍ଥକ୍ୟ କ'ଣ? ଖସାଣି ଘର୍ଷଣ ହେଉଛି ଗତିଜ ଘର୍ଷଣ। ଏବେ ଆମେ ଲେଖିବା ସ୍ଥୈତିକ ଘର୍ଷଣ କାହାକୁ କହନ୍ତି। ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ସ୍ଥୈତିକ ଘର୍ଷଣ ବଳ କୁହାଯାଏ। ଏତିକି ଆମେ ଲେଖିବା। ମୁଁ ତୁମକୁ ବୁଝାଉଛି ସେଟା ଜିନିଷ କ'ଣ। ଗୋଟେ ଟେବୁଲ ଉପରେ ଗୋଟେ ଇଟା ଥୁଆ ହେଇଛି, ତାକୁ ଆମେ ଆଙ୍ଗୁଠି ମାରି ଯେମିତି ଘୁଞ୍ଚେଇବା, ହାତ ମାରି ଘୁଞ୍ଚେଇବା। ପ୍ରଥମେ ତ ଆଙ୍ଗୁଠି ଘୁଞ୍ଚେଇ ପାରିବେନି, ହାତରେ ମାରିଲେ ଘୁଞ୍ଚିବ। ଯେଉଁଟା ବଡ଼ ପଥର ଥିବ ତାକୁ ଆମେ ହାତରେ ମାରିଲେ ବି ଘୁଞ୍ଚିବନି, ହେଲା। ଜଣେ ଘୁଞ୍ଚେଇ ପାରିବନି, ଦୁଇ ଜଣ ତିନି ଜଣ ମାରିଲେ ଘୁଞ୍ଚିବ। କିନ୍ତୁ ଆମେ ବଳ ପ୍ରୟୋଗ କରୁଛେ, କିନ୍ତୁ ସେ ବସ୍ତୁ ଘୁଞ୍ଚୁନି। ସେଇ ଅବସ୍ଥାକୁ ଆମେ କହିବା ସେଟା କ'ଣ ପାଇଁ ଘୁଞ୍ଚୁନି? ଗୋଟେ ଘର୍ଷଣ ବଳ ଜାତ ହେଉଛି, ପୃଷ୍ଠ ଉପରେ ଗୋଟେ ଘର୍ଷଣ ବଳ କାର୍ଯ୍ୟ କରୁଛି, ଆଉ ସେଇଆକୁ କହନ୍ତି ସ୍ଥୈତିକ ଘର୍ଷଣ କୁହାଯାଏ। ଯେତେବେଳେ ବସ୍ତୁଟି ଠିକ୍ ଗତି କରିବାକୁ ଆରମ୍ଭ କରିବ, ମାନେ ଆମେ ବହୁତ ବଳ ପ୍ରୟୋଗ କଲେ, ଯେତେବେଳେ ଆମେ କ'ଣ ଏ ଯେଉଁ ସ୍ଥୈତିକ ଘର୍ଷଣ ପୁରା ଚରମ ସୀମାରେ ପହଞ୍ଚିଲା, ସେତେବେଳେ ସେ ଗତି କରିବାକୁ ଆରମ୍ଭ କଲା, ତାକୁ ଆମେ କହିବା ଚରମ ଘର୍ଷଣ ବଳ। ତାପରେ ଲେଖା ହେଇଛି ଖସାଣି ଘର୍ଷଣ ବା ଗତିଜ ଘର୍ଷଣ କାହାକୁ କହିବା। ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଗତିଜ ଘର୍ଷଣ ବଳ ନାମରେ ନାମିତ କରାଯାଇଛି। ଦେଖ, ସେ ପଥରଟା ଆମର ଥିଲା, ଆମେ ଗଡ଼େଇ ପାରୁନଥିଲେ ବା ତାକୁ ଘଷିକିରି ସେ ଯାଇ ଆଗକୁ ଯାଇପାରୁନଥିଲା। ତାପରେ କିଛି ସମୟ ଯିବ, ଆମେ ତ ଜଣେ ଯାଇ ନେଇପାରିବେ, ଦୁଇ ଜଣ ପିଲା ନେବେ, ଦୁଇ ଜଣ ପିଲା ବି ନେବେ, ସେତେବେଳେ ଆମ ବଳ ଖର୍ଚ୍ଚ ହେଉଛି ନା ନାଇଁ? ସେମିତି କ'ଣ ଆରାମସେ ପଳେଇବ? ଦୁଇ ଜଣ ପେଲିଲେ ବି ସେ ଗତି କରି ଆରମ୍ଭ କଲେ ବି ସେତେବେଳେ ବି କ'ଣ ହେଉଛି ନା କିଛି ବଳ ତାପରେ ଆମକୁ ରୋକୁଛି, ଆମକୁ ବେଶୀ ବଳ ପ୍ରୟୋଗ କରିବାକୁ ପଡ଼ୁଛି, ହେଲା। ଫାଷ୍ଟ ଷ୍ଟାର୍ଟିଂ ଯେତେ ହୁଏ, ସେକେଣ୍ଡ ଟାଇମ୍ ଟିକେ କମିଯାଏ। ମାନେ ଆଉ ମାନେ ଥରେ ୱାନ୍ସ ମୁଭ୍ କଲା ମାନେ ଆଉ ଆମକୁ ଟିକେ ବଳ କମ୍ ଖର୍ଚ୍ଚ କଲେ ବି ସେ ମୁଭ୍ କରିଯାଏ, ହେଲା। ତା କାରଣ ହେଉଛି ପ୍ରଥମେ ଯେତେବେଳେ ସେ ଚାପି ହେଇଥିବ, ତା ଯେଉଁ ଛିଦ୍ର ଛିଦ୍ର ମଧ୍ୟ ସେ ପୁରା ଭଲ କି ଇଣ୍ଟରଲକିଂ ହେଇଯାଇଥିବ, ମାନେ ଭଲ କି ଲକ୍ ପଡ଼ିଯାଇଥିବ, ଛନ୍ଦାଛନ୍ଦି ହେଇଯାଇଥିବ, ସେ ଗଡ଼ୁନଥିବ। ସେକେଣ୍ଡ ଟାଇମ୍ ଯେତେବେଳେ ଆମେ ପେଲିବା, ସେ କିଛି ଗତି କରିବ, ଗତି କଲାବେଳେ ସେ ତାର ଛିଦ୍ର ଆର ଛିଦ୍ର ଭିତରେ ଇଣ୍ଟରଲକିଂ ସାଙ୍ଗେ ସାଙ୍ଗେ ହେଇପାରେ ନାହିଁ, କିଛି ସମୟ ରହିଗଲେ ପୁଣି ହେଇଯିବ, ହେଲା। ଯେ ନ ହେଇପାରେ, ତେଣୁ ସେ ଟିକେ ସହଜରେ ଗତି କରିବା ସହଜ ହେଇଯାଏ, ହେଲା। ସେ ଯେଉଁ ଗଡ଼ିଲା ବେଳେ ଯେଉଁ ବଳଟା ବି ଆମେ ଆମ ମାନେ ତାକୁ ରୋକେ, ତା ଗତି କରିବା ରୋକେ, ଯେଉଁ ଘର୍ଷଣ ବଳ କାର୍ଯ୍ୟ କରେ, ସେଇଟା ହେଲା ଗତିଜ ଘର୍ଷଣ ବଳ, ଗତି କଲା ସମୟରେ, ହେଲା। ଆଉ ଯେତେବେଳେ ଗତି କରିବ ସେତେବେଳେ ଗତିଜ ଘର୍ଷଣ ବଳ ତାକୁ କୁହାଯିବ। ସ୍ଥୈତିକ ଘର୍ଷଣ ବଳ ଖସାଣି ବା ଗତିଜ ଘର୍ଷଣ ବଳ ପରିମାଣ ଠାରୁ ଅଧିକ ଅଟେ, କାରଣ ସ୍ଥିର ଅବସ୍ଥାରେ ଲଗାଲଗି ରହିଥିବା ଦୁଇଟି ପୃଷ୍ଠର ଖାଲ ଢିପ ଗୁଡ଼ିକ ପରସ୍ପର ସହିତ ଛନ୍ଦାଛନ୍ଦି ହେବା ପାଇଁ ଯଥେଷ୍ଟ ସମୟ ପାଇଥାନ୍ତି। ତେଣୁ ଏହି ଛନ୍ଦାଛନ୍ଦି ଅବସ୍ଥା ଭାଙ୍ଗି ଗୋଟିଏ ପୃଷ୍ଠକୁ ଅନ୍ୟ ଗୋଟିଏ ଗତିଶୀଳ କରିବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। ତେଣୁ ଗତିଶୀଳ ଅବସ୍ଥାରେ ଦୁଇ ପୃଷ୍ଠର ଏହି ଖାଲ ଢିପ ଗୁଡ଼ିକ ପୂର୍ବ ପରି ଛନ୍ଦାଛନ୍ଦି ଅବସ୍ଥାରେ ରହିବା ପାଇଁ ସମୟ ପାଆନ୍ତି ନାହିଁ। ତେଣୁ ଏହି ଅବସ୍ଥାରେ ଗତିଶୀଳ ପୃଷ୍ଠ ଉପରେ ଅପେକ୍ଷାକୃତ କମ୍ ବଳ ପ୍ରୟୋଗ କରିବାକୁ ହୋଇଥାଏ। ଠିକ୍ ଅଛି, ଆମେ ପଢ଼ିଲେ ଏଇଟା। ତାପରେ ଲେଖା ହେଲା ଗାଡ଼ି ମଟର। ଗାଡ଼ି ମଟର ଯେତେବେଳେ ଚକ ଲାଗିବା ଦ୍ୱାରା କ'ଣ ସୁବିଧା ହୁଏ ଆମେ ବୁଝେଇବା। ଚକ ଲାଗିବା ଦ୍ୱାରା ଘର୍ଷଣ ବଳ କମେ ନାଇଁ ନାଇଁ? ଆଉ କ'ଣ ସୁବିଧା ହୁଏ? ଗତି କରୁଥିବା ଯାନ ଗୁଡ଼ିକରେ ଘର୍ଷଣ କମାଇବା ପାଇଁ, କମାଇଲେ ବେଗ ବୃଦ୍ଧି ପାଏ, ଘର୍ଷଣ ବଳ କମିଲେ ବେଗ ବଢ଼ିବ। ସେଥିପାଇଁ ଗାଡ଼ି ଗୁଡ଼ିକରେ ବା କାରଖାନା ଗୁଡ଼ିକରେ ଥିବା ଯନ୍ତ୍ର ଗୁଡ଼ିକରେ ଚକ ଲାଗିଥାଏ। ବାକ୍ସ ଆଟାଚି ଗୁଡ଼ିକରେ ଏବେ ବି ଚକ ଲାଗୁଛି ନାଇଁ ନାଇଁ? ତାକୁ ବି ଗଡ଼ିବା ପାଇଁ ସୁବିଧା ହେଉଛି। ଏକ ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗଡ଼ିବା ବେଳେ କ୍ରିୟାଶୀଳ ଘର୍ଷଣ ବଳକୁ ଗଡ଼ାଣି ଘର୍ଷଣ କହନ୍ତି। ବସ୍ତୁଟି ଗଡ଼ିବା ଦ୍ୱାରା ଘର୍ଷଣ କମିଯାଏ, ସେଥିପାଇଁ ଓଜନିଆ ଜିନିଷ ଗୁଡ଼ିକ ସହଜରେ ଗଡ଼ି ଗଡ଼ି ଚାଲିଥାଏ। ତାପରେ ଘର୍ଷଣ କମାଇବା ପାଇଁ କ'ଣ କ'ଣ ଉପାୟ, ତିନୋଟି ଉପାୟ ଦିଅ। ତେଲ ଦେବା, ଗ୍ରୀସ୍ ଲଗାଇବା, ପାଉଡ଼ର ପକାଇବା, ଏସବୁ ଉପାୟ କରିବା। ଘର୍ଷଣ ବଳର ଚାରୋଟି ଲକ୍ଷଣ। ଘର୍ଷଣ ପ୍ରଯୁକ୍ତ ବଳ ବିପରୀତ ଦିଗରେ ଗତି କରେ, ଏହା ହେଉଛି ଘର୍ଷଣ ଧର୍ମ। ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷ ଗତି ରହିଥିଲେ ଘର୍ଷଣ ଆପେ ଆପେ ସୃଷ୍ଟି ହୋଇଥାଏ। ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠ ସଂସ୍ପର୍ଶରେ ଥିବାବେଳେ ବଳ ପ୍ରୟୋଗ ଦ୍ୱାରା ଏହା ଗତିଶୀଳ ହେବାର ସମ୍ଭାବନା ଥିଲେ କିମ୍ବା ଗତିଶୀଳ ହେଉଥିଲେ ଘର୍ଷଣ ବଳ କ୍ରିୟାଶୀଳ ହୁଏ ଏବଂ ଘର୍ଷଣ ବଳ ଉଭୟ ପୃଷ୍ଠ ପ୍ରକୃତି ଓ ମସୃଣତା ଉପରେ ନିର୍ଭର କରେ।
ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତି ହେଉନଥିବା ଅବସ୍ଥାରେ ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଆମେ ସ୍ତରିତ ଘର୍ଷଣ ବଳ କହୁ। ସ୍ପର୍ଶ କ୍ଷେତ୍ରଫଳ ଉପରେ ଘର୍ଷଣ ବଳ ନିର୍ଭର କରେ। ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ମଧ୍ୟ ଏହାର ପୃଷ୍ଠ ଉପରେ ଯେଉଁ ବଳ, ଘର୍ଷଣ ବଳ କାର୍ଯ୍ୟ କରେ, ତାକୁ ଗତିଜ ଘର୍ଷଣ ବଳ କୁହାଯାଏ। ଏହି ବଳ ପୃଷ୍ଠତଳର ଓଜନ ସହିତ ସମାନୁପାତୀ ହୋଇଥାଏ। ଘର୍ଷଣ ଦୁଇଟି ଉପକାରିତା, ଦୁଇଟି ଅପକାରିତା ଲେଖିବା। ଘର୍ଷଣ ଯୋଗୁଁ ଆମେ ଚାଲିପାରୁ। ଘର୍ଷଣ ଯୋଗୁଁ କାଗଜ ଉପରେ ଆମେ କଲମ ସାହାଯ୍ୟରେ ଲେଖିପାରୁ। ଅପକାରିତା ହେଉଛି ରାସ୍ତା ଆଉ ପାଦ ମଧ୍ୟ, ରାସ୍ତା, ସାଇକେଲ ଟାୟାର ମଧ୍ୟ ଅଧିକ ଘର୍ଷଣ ଯୋଗୁଁ ଆବଡ଼ା ଖାବଡ଼ା ରାସ୍ତାରେ ମାନେ ଗତି କମିଯାଏ। ସାଇକେଲ ଚଲେଇବା, ଗାଡ଼ି ଚଲେଇବା ସହଜ ହୁଏ ନାହିଁ। ଅଧିକ ଘର୍ଷଣ ଯୋଗୁଁ ଯନ୍ତ୍ରମାନଙ୍କରେ ଥିବା ଯେଉଁ ଆମେ ବଲ୍ ବେରିଂ ଥାଏ, ସେଗୁଡ଼ା ସବୁ ଖାଇଯାଏ, ନଟ୍ ବୋଲ୍ଟ ଏସବୁ ଖାଇଯାଏ, ନଷ୍ଟ ହେଇଯାଏ। ଦୁଇଟି ବସ୍ତୁ ମଧ୍ୟରେ କେଉଁ କାରଣରୁ ଘର୍ଷଣ ଉତ୍ପନ୍ନ ହୁଏ? ଗୋଟିଏ ପୃଷ୍ଠତଳ ଉପରେ ଆଉ ଗୋଟିଏ ପୃଷ୍ଠର ଖାଲ ଢିପ ଗୁଡ଼ିକ ମଧ୍ୟ ଛନ୍ଦାଛନ୍ଦି ପ୍ରକ୍ରିୟା ଯୋଗୁଁ ଘର୍ଷଣ ବଳ ଉତ୍ପନ୍ନ ହୁଏ। ଗୋଟିଏ ବସ୍ତୁର ଅଣୁଗୁଡ଼ିକ ଅନ୍ୟ ବସ୍ତୁର ଅଣୁଗୁଡ଼ିକ ଦ୍ୱାରା ଆକର୍ଷିତ ହୋଇ ଉତ୍ପନ୍ନ ଅସଞ୍ଜନ ବଳ ଯୋଗୁଁ ମଧ୍ୟ ଘର୍ଷଣ ବଳ ଉତ୍ପନ୍ନ ହୁଏ। ଅସଞ୍ଜନ ବଳ, ଆମେ ଗୋଟେ ଜିନିଷକୁ ନେଇ ଚିପକେଇ ଦେବା, ଅଠା ଲଗେଇଦେବା। ଅଠା ଲଗାଇବା ଦ୍ୱାରା ପୁଣି ତାକୁ କାଢ଼ିବା, ଦେଖିବା ଆମେ ବହୁତ ବଳ ଖର୍ଚ୍ଚ କରିବାକୁ ପଡ଼ିବ। ସେଇଟା ହେଉଛି ଅସଞ୍ଜନ ବଳ। ଘର୍ଷଣ ଆମର ବନ୍ଧୁ ଏବଂ ଶତ୍ରୁ କିପରି ବୁଝେଇବା? ଆମେ ସେଇ ଯେଉଁଟା କହିଲେ ତା ଉପକାରିତା ଅପକାରିତା, ସେଗୁଡ଼ା ହେଉଛି ବନ୍ଧୁ ଆଉ ଶତ୍ରୁ। ଠିକ୍ ଅଛି, ଆମର ଏଥିପାଇଁ ବିଷୟ ସରିଲା। ପୁଣି ପରୀକ୍ଷା ପରେ ଯାଇ କ୍ଲାସ୍ ହେବ।